ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟତଃ ଆମର ତିନିଟି ରଥର କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଆମେ ଯେଉଁମାନେ କରୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି ବା ଡ୍ରେନ୍ ଉପରେ ମାଡ଼ି ବସୁଛନ୍ତି, ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ ଉଠାଇବା ପାଇଁ ତାଙ୍କର ଦୋକାନ ବାଡ଼ି। କିନ୍ତୁ 3 ଦିନ ନୋଟିସ୍ ଦେଲା ପରେ ମଧ୍ୟ କିଛି ଲୋକ ତାକୁ ମାଡ଼ି ବସିଥିଲେ ଏବଂ ତାଙ୍କର ଦୋକାନ ବଜାର ହଟି ନଥିଲେ। ତ ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଉଚ୍ଛେଦ ଡ୍ରାଇଭ୍ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ କି ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଏବଂ ସମସ୍ତ ପୋଲିସର ମଧ୍ୟ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଡ୍ରେନ୍ ଉପରେ ଯେତିକି ଅଛି ଜବରଦଖଲ, ଯେଉଁ କେବିନ୍ ଅଛି କିମ୍ବା ଟେମ୍ପୋରାରୀ ଷ୍ଟ୍ରକ୍ଚର, ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ମଧ୍ୟ ତାକୁ ଖିଲାପ କରୁଛନ୍ତି, ତାଙ୍କର ମଧ୍ୟ ଆମେ ଜେସିବି ଦ୍ୱାରା ଭାଙ୍ଗୁଛୁ ଏବଂ ତାଙ୍କୁ ଆମେ ଲୋଡ଼ିଂ କରି ନେଉଛୁ। ଏ ବର୍ଷ ଆପଣ ଦେଖିବେ, ଯେହେତୁ ଆମର ଭିଡ଼ ରହିବ ଗୁଣ୍ଡିଚା ବାଡ଼ିରେ, ତ ଗୁଣ୍ଡିଚା ବାଡ଼ିର ଆଖପାଖ ଏରିଆ ଏବଂ ଆମର ପ୍ୟାଲେସ୍ ଷ୍ଟ୍ରିଟ୍ ଏବଂ ମାର୍କେଟ ରୋଡ଼, ଏସବୁ ଜାଗାରେ ମଧ୍ୟ ଆମେ ଚେଷ୍ଟା କରିବୁ ହଟାଇବା ପାଇଁ ଜବରଦଖଲ। ତା ଛଡ଼ା ଆମର ତହସିଲ ସାଇଡ଼୍ରେ ଯେଉଁ ଲାଇନ୍ ଅଛି, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେଉଁମାନେ ରୋଡ଼ ଉପରେ ମାଡ଼ି ବସୁଛନ୍ତି ତାଙ୍କୁ ହଟାଇବା ପାଇଁ। ଯେହେତୁ ଏ ବର୍ଷ ଟ୍ରାଫିକ୍ ମଧ୍ୟ ସେପଟେ ୱାନ୍ ୱେ ହେଇକରି ଗାଡ଼ି ମଟର ଅଧିକ ଯିବା ଆସିବା କରିବ, ତାକୁ କ୍ଲିୟରେନ୍ସ କରିବା ପାଇଁ ଆମେ ଏଭଳି ପଦକ୍ଷେପ ନେଉଛୁ।